ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସକାଳୁ ଭୁବନେଶ୍ୱର ଲୋକାଲ ଟ୍ରେନ୍ର ଏକ କମ୍ପାର୍ଟମେଣ୍ଟରୁ ଓଡ଼ିଶାର ପ୍ରାଙ୍କମ୍ୟାନ୍ କୁହାଯାଉଥିବା ଫେମସ୍ ଟ୍ୱିନ୍ ୟୁଟ୍ୟୁବର ଏବଂ କଣ୍ଟେଣ୍ଟ କ୍ରିଏଟରଙ୍କ ଲାଶ ମିଳିବା ପରେ ସେହି ସ୍ଥାନରେ ଉତ୍ତେଜନା ଦେଖାଯାଇଛି। ପୋଲିସର ସୂତ୍ର ଅନୁଯାୟୀ, ସେମାନଙ୍କ ଲାଶ ଟ୍ରେନ୍ ଡବା ଭିତରୁ ସନ୍ଦିଗ୍ଧ ଭାବରେ ଉଦ୍ଧାର କରାଯାଇଥିଲା। ଟ୍ରେନ୍ ଭିତରେ ରକ୍ତର ଦାଗ ଏହି କେସ୍କୁ ଅନ୍ୟ ଏକ ଦିଗକୁ ଟାଣି ନେଉଛି। ସେମାନଙ୍କ ହତ୍ୟା ହୋଇଛି ନା ଏହା ପଛରେ ଅନ୍ୟ କିଛି ରହସ୍ୟ ଅଛି? ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି। ମାନସକୁ ଆଜି ମନ୍ଥ ଏଣ୍ଡ ଲାଗି ଅଫିସରୁ ବାହାରିବାରେ ଲେଟ୍ ହୋଇଯାଇଥିଲା। ଏମିତିରେ ବି ଭୁବନେଶ୍ୱରରୁ କାଇପଡ଼ା ରୋଡ଼ ସିଏ ଟ୍ରେନ୍ରେ ହିଁ ଯିବା ଆସିବା କରୁଥିଲା। କିନ୍ତୁ ଆଜି ଏପରି ଲାଗୁଥିଲା ତାର ଶେଷ ପାସେଞ୍ଜର ଟ୍ରେନ୍ ତାକୁ ଛାଡ଼ି ଚାଲିଯିବ। ଦୌଡ଼ି ଦୌଡ଼ି ଷ୍ଟେସନର ଫୁଟ୍ ଓଭରବ୍ରିଜକୁ ପାର କରି ଦେଖେ ତ ତା ଆଖି ସାମ୍ନାରେ ଲାଷ୍ଟ ଲୋକାଲ ଟ୍ରେନ୍ଟି ଧୀରେ ଧୀରେ କରି ହର୍ନ ବଜାଇ ଆଗକୁ ବଢ଼ୁଛି। ମାନସ କେମିତି କେମିତି କରି ସେହି ଟ୍ରେନ୍ର ଲାଷ୍ଟ ବଗିରେ କିନ୍ତୁ ଚଢ଼ି ଯାଇଥିଲା। ଜୀବନରେ ଏପରି ଅନେକ ଘଟଣା ଘଟିଥାଏ, ଯାହା ଆମ ହିସାବରେ ହୋଇନଥାଏ। କିନ୍ତୁ ଯାହା ହଉ, ବିଳମ୍ବ ପରେ ବି ଟ୍ରେନ୍ଟି ମିଳିଗଲା। ଏପରି ମନରେ ଭାବି ଟ୍ରେନ୍ର ଗେଟ୍ ପାଖରେ କିଛି ସମୟ ଠିଆ ହୋଇ ପାଖ ସିଟ୍ରେ ଯାଇ ବସିଯାଇଥିଲା। ଝରକା ବାହାରର ଘନ କୁହୁଡ଼ି ସତେ ଯେମିତି ଲୋକଙ୍କ ଏକ ଭିଡ଼ ଭଳି ଦେଖାଯାଉଥାଏ। ଆଉ ଝରକା ଦେଇ ଆସୁଥିବା ଥଣ୍ଡା ପବନ ମାନସର ଥକି ଯାଇଥିବା ଶରୀରକୁ ଏକ ଆରାମ ଦେଉଥାଏ। ଗୋଡ଼ ଦିଟାକୁ ସାମ୍ନା ସିଟ୍କୁ ଲମ୍ବାଇ ଏପଟ ସେପଟ ନଜର ମାରି ଦେଖେ ତ ପୁରା କମ୍ପାର୍ଟମେଣ୍ଟ ଖାଲି ଥିଲା, ଆଉ ଏକେଲା ମାନସ ହିଁ ଥିଲା ସେଇ ଲାଷ୍ଟ ବଗିରେ। ପ୍ରତିଦିନ ତ ଜଣେ ଦୁଇ ଜଣ ଚିହ୍ନା ଲୋକ ମିଳିଯାଆନ୍ତି ତାକୁ, କିନ୍ତୁ ବୋଧହୁଏ ବହୁତ ଥଣ୍ଡା ଲାଗି ସେମାନେ ବି ଜଲ୍ଦି ଚାଲି ଯାଇଥିଲେ। ବସି ବସି କିଛି ସମୟ ପରେ ମାନସର ଆଖି ଲାଗି ଯାଇଥିଲା। ଟ୍ରେନ୍ ରେତଙ୍ଗରେ ରହିଲା ଆଉ ବାସ୍ 2 ମିନିଟ୍ ପରେ ପୁଣି ଚାଲିବାକୁ ଆରମ୍ଭ କରିଲା। କିଛି ସମୟ ପରେ ଟ୍ରେନ୍ର ଏକ ଝଟକାରେ ମାନସର ଆଖି ଖୋଲି ଯାଇଥିଲା। ସେ ଦେଖିଲା, ଟ୍ରେନ୍ର କମ୍ପାର୍ଟମେଣ୍ଟରେ କିଛି ଲୋକ ବସିଥାନ୍ତି। ଦିନର ପରିଶ୍ରମରେ ସେ ଏତେ ହାଲିଆ ହୋଇଯାଇଥିଲା କି ସେ ସେସବୁକୁ ଏତେ ଧ୍ୟାନ ନ ଦେଇ ପୁଣି ଆଖି ବନ୍ଦ କରି ଶୋଇଯାଇଥିଲା। ଟ୍ରେନ୍ ଚାଲିଥାଏ। ଏକ ବଡ଼ ହର୍ନ ସାଉଣ୍ଡରେ ମାନସର ନିଦ ପୁଣି ଭାଙ୍ଗି ଯାଇଥିଲା। ଆଉ ସେ ଦେଖିଲା, ସେଇ କିଛି ଲୋକ ବି ନିଜ ଜାଗାରେ ନଥିଲେ। ବୋଧହୁଏ ଖୋର୍ଦ୍ଧା କ୍ରସ୍ କରିଯାଇଥିଲା। ହାତକୁ ଉପରକୁ କରି ନିଜ ଶରୀରର ଅଳସ ଭାଙ୍ଗି କମ୍ପାର୍ଟମେଣ୍ଟର ଚାରିଆଡ଼େ ନଜର ମାରି ସେ ଦେଖିଲା, କିଛି ଦୂରରେ ଏକ ସିଙ୍ଗଲ ସିଟ୍ରେ କେହି ଜଣେ ବସି ଝରକା ଆଡ଼କୁ ମୁହଁ କରି ବାହାରକୁ ଦେଖୁଥାଏ। ମୋର ଭଳି ତାର ବି ମନ୍ଥ ଏଣ୍ଡ ହୋଇଥିବ ବୋଧେ। ତାର ମୁହଁକୁ ଦେଖି ଏପରି ଜଣାପଡ଼ୁଥିଲା। ଅନ୍ଧାର ରାତିରେ ବାହାରେ କିଛି ବି ଜଣାପଡ଼ୁନଥାଏ। ସେଥିଲାଗି ମାନସ ତାକୁ ପଚାରିଲା, "ଭାଇ, ଟ୍ରେନ୍ କ'ଣ ଖୋର୍ଦ୍ଧା ପାସ୍ କରିଗଲାଣି?" କିନ୍ତୁ ତା କଥାର ଜବାବ ସାମ୍ନାରୁ କିଛି ବି ଆସିନଥିଲା। ଲୋକଟି ଠିକ୍ ଆଗ ପରି ସେଇ ଝରକାକୁ ମୁହଁ କରି ବସିଥାଏ। ମାନସକୁ ବି ଟିକେ ଅଜୀବ ଲାଗିଲା ସତ, କିନ୍ତୁ ସେ ବି ଏତେ ଧ୍ୟାନ ନ ଦେଇ ୱାସରୁମ୍କୁ ଚାଲି ଯାଇଥିଲା। କିଛି ସମୟ ପରେ ୱାସରୁମ୍ର କବାଟ ଖୋଲି ଦେଖେ ତ ତାକୁ ଏକ ଶକ୍ତ ଝଟକା ଲାଗିଥିଲା, କାହିଁକି ନା ସେଇ ଲୋକଟି ନିଜ ଜାଗାରେ ନଥିଲା। ଏପରି ବି ଏଇ 5 ମିନିଟ୍ ଭିତରେ କୌଣସି ଷ୍ଟେସନ ବି ଆସିନଥିଲା କି ଲୋକଟି ଓହ୍ଲାଇ ଯାଇଥିବ ଏବଂ ଚଳନ୍ତା ଟ୍ରେନ୍ରେ କୁଆଡ଼େ ବା ଯାଇପାରେ ସେ। ଏପରି ଭାବି ଭାବି କମ୍ପାର୍ଟମେଣ୍ଟର ଚାରିଆଡ଼େ ଦେଖୁଥିବା ବେଳେ କିଛି ଦୂରରୁ ସେ ଏକ ଶବ୍ଦ ଶୁଣିଲା। "କାହାକୁ ଖୋଜୁଛ? ମୁଁ ଏଠି ଅଛି।" ମାନସ ବି ଜଲ୍ଦିରେ ସେପଟକୁ ଦେଖେ ତ ସେଇ ଲୋକଟି ଆଗ ଗେଟ୍ ପାଖରେ ରହି ତାକୁ ଦେଖୁଥାଏ। ଲୋକଟି ପାଖକୁ ଯାଇ ମାନସ ଗେଟ୍ ପାଖ ସିଟ୍ରେ ବସି ଯାଇଥିଲା। ମାନସକୁ ଦେଖି ସେ ପଚାରିଲା, "କୁଆଡ଼େ ଯାଉଛ?" ଲୋକଟିର କଥା ଶୁଣି ମାନସ କହିଲା, "ମୁଁ ଏହି କାଇପଡ଼ା ରୋଡ଼ ଯିବି, ଆଉ ଆପଣ କୋଉଠିକି ଯିବେ?" ମାନସର ପ୍ରଶ୍ନକୁ ଶୁଣି ଲୋକଟି ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, "2 ବର୍ଷ ହେଲା ଏହି ଟ୍ରେନରେ ମୁଁ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଡେଷ୍ଟିନେସନରେ ପହଞ୍ଚି ପାରିନି।" ଏହା ଶୁଣି ମାନସ ମୁହଁରୁ ହସ ବାହାରି ଯାଇଥିଲା। ଆଉ ମାନସ କହିଲା, "କ'ଣ କହିଲେ? 2 ବର୍ଷ ହେଲା ଆପଣ ଏହି ଟ୍ରେନରେ ଯାତ୍ରା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି? ମୋତେ ତ ଲାଗୁଛି ଆପଣ ଜଣେ ମଣିଷ ନାହିଁ, ଆପଣ ଜଣେ ଭୂତ। ମାନସର କଥା ଶୁଣି ସେହି ଲୋକଟି ନିଜ କାହାଣୀ କହିବା ଆରମ୍ଭ କରିଥିଲା। 2 ବର୍ଷ ପୂର୍ବରୁ ଏପରି ଏକ ଥଣ୍ଡା ରାତିରେ ମୁଁ ଏହି ଟ୍ରେନରେ ଯାତ୍ରା କରୁଥାଏ ଏବଂ ସେଇଦିନ ରାତିରେ ମୋ ସହ ଯାହା କିଛି ବି ହୋଇଥିଲା, ତାକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ସେଦିନ ବି ଏପରି ଏହି କମ୍ପାର୍ଟମେଣ୍ଟରେ କେହି ବି ନଥାନ୍ତି। ଏପରି ବସି ବସି ମୋର ବି ଆଖି ଲାଗିଯାଇଥିଲା ଆଉ ବିଡ଼ିର ଏକ ତୀବ୍ର ଧୂଆଁର ଗନ୍ଧରେ ମୋର ଯେବେ ନିଦ ଭାଙ୍ଗି ଯାଇଥିଲା, ମୁଁ ଦେଖିଲି ମୋ ସାମ୍ନାରେ ଜଣେ ଲୋକ ବସି ଖବରକାଗଜ ପଢ଼ୁଥାଏ ଏବଂ ଅନ୍ୟ ଏକ ହାତରେ ବିଡ଼ିଟିଏ ଧରିଥାଏ। ରାତିର ଏହି ସମୟରେ ଖବରକାଗଜ ପଢ଼ିବାର ମୁଁ କେବେ ବି କାହାକୁ ଦେଖିନଥିଲି। ତାର ଚେହେରା ଖବରକାଗଜ ପଛରେ ଲୁଚି ହୋଇ ରହିଥିଲା। ଆଉ କିଛି ସମୟ ପରେ ସେ ଯେବେ ଖବରକାଗଜର ପୃଷ୍ଠା ଓଲଟାଇଲା, ସେତେବେଳେ ତାର ଭୟଙ୍କର ଚେହେରା ମୋ ଆଖି ଆଗରେ ପଡ଼ିଯାଇଥିଲା। ଖୋପରି ଫାଟିଯାଇ ରକ୍ତ ବାହାରି ଯାଉଥାଏ, ସତେ ଯେମିତି କୌଣସି ଏକ ଗାଡ଼ି ତଳେ ତାର ମୁଣ୍ଡ ଆସିଯାଇଥିଲା। ଏହା ଦେଖି ମୋ ମୁହଁରେ ଏକ ଜୋର ଚିତ୍କାର ବାହାରି ଯାଇଥିଲା। ମୁଁ ବି ଗୋଟେ ମଣିଷ, ଆଉ ଏପରି କିଛି ଦେଖିଲା ପରେ କିଏ ବି ଏପରି କରିଥାନ୍ତା। ମୁଁ ଡରରେ ଆଖି ବନ୍ଦ କରି ଜୋରେ ଜୋରେ ଚିତ୍କାର କରୁଥାଏ। ଆଉ କିଛି କ୍ଷଣ ପରେ ସେଇ ଲୋକଟି ମୋ ହାତ ଧରି କହିଲା, "ଆରେ ଭାଇ, କ'ଣ ହେଲା? କାହିଁକି ଏତେ ଜୋରେ ରଡ଼ି ଛାଡ଼ୁଛ?" ମୁଁ ଦେଖିଲି ଜଣେ 40ରୁ 42 ବର୍ଷ ବୟସର ଲୋକଟିଏ ସିଟ୍ରେ ବସିଥାଏ। ଆଉ ମୁଁ ଦେଖିଲି ଗୋଟିଏ ବି ରକ୍ତର ଛିଟା ବି ନଥିଲା ତା ମୁହଁରେ। ଲୋକଟି ମୋର ମୁହଁକୁ ଦେଖି କହିଲା, "ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ। ଆପଣ ଡରି ଯାଇଛନ୍ତି ବୋଧେ, ଆରାମ ଲାଗିବ ଆପଣଙ୍କୁ।" ସେଇ ଲୋକଠୁ ବୋଟଲଟିକୁ ନେଇ ମୁଁ ମୁହଁ ଉପରକୁ କରି ପାଣି ପିଉଥାଏ। ଆଉ ପାଣି ପିଇସାରି ସାମ୍ନାକୁ ଦେଖେ ତ ସେଇ ଲୋକଟି ମୋ ସାମ୍ନାରେ ନ ବସି ଗେଟ୍ ପାଖରେ ଠିଆ ହୋଇଥାଏ। ମୁଁ ଏହି କଥା ଭାବୁଥିଲି କି ଆଖି ପିଛୁଳାକେ ସେଇ ଲୋକଟି କିପରି ସିଟ୍ରୁ ଉଠି ଗେଟ୍ ପାଖକୁ ଚାଲିଗଲା। ଆଉ ମୁଁ କିଛି କହିବା ଆଗରୁ ମୋ ଆଖି ଆଗରେ ଚଳନ୍ତା ଟ୍ରେନ୍ରୁ ସେ ଡେଇଁ ପଡ଼ିଥିଲା। ଏହା ଦେଖି ମୁଁ 2 ମିନିଟ୍ ପାଇଁ ସେଠୁ ହଲଚଲ ବି ହୋଇପାରୁନଥାଏ। ଆଉ ଡରରେ ମୋ ମୁଣ୍ଡକୁ ଧରି ମୁହଁ ମାଡ଼ି ବସିଥାଏ କି ମୁଁ ଶୁଣିଲି, "ଆରେ ଭାଇ, ମୋ ବୋଟଲଟା ତ ଦିଅ।" ବୋଧେ ଏହି ଶବ୍ଦ ଶୁଣିଲା ପରେ ମୁଁ ଯଦି ତାକୁ ଦେଖିଥାନ୍ତି ତ ସେଠି ହିଁ ମରିଯାଇଥାନ୍ତି। କିନ୍ତୁ କୁହନ୍ତି ନା, ମଣିଷ ବଞ୍ଚି ରହିବା ପାଇଁ କ'ଣ ନ କରିପାରେ। ମୁଁ ଗୋଟେ ଜୋରେ ଜମ୍ପ ମାରିକି ଗେଟ୍ ପାଖକୁ ଯାଇ ପହଞ୍ଚି ଯାଇଥିଲି। ଆଉ ଭାଗ୍ୟକୁ ସେତେବେଳେ ଟ୍ରେନ୍ ଷ୍ଟେସନ ପାଖକୁ ଆସି ଯାଇଥିଲା। ଜଲ୍ଦିରେ ଷ୍ଟେସନକୁ ଓହ୍ଲାଇ ସେମିତି ହିଁ ସେଇ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଟ୍ରେନ୍କୁ ଦେଖୁଥାଏ। ଆଉ ସେଦିନ ପରଠୁ ମୁଁ ଏହି ଟ୍ରେନ୍ରେ ଯିବା ଛାଡ଼ି ଦେଇଥିଲି। କିନ୍ତୁ ଏହି 6 ମାସ ଆଗରୁ ମୁଁ ପୁଣି ଲେଟ୍ ହୋଇଯାଇଥିଲି। ସେଥିଲାଗି ଏହି ଟ୍ରେନ୍ରେ ଯିବା ପାଇଁ ବାହାରିଥାଏ। ଆଉ ଅଜାଣତରେ ମୋ ଆଖି ଲାଗିଯାଇଥିଲା। ଆଉ ଆଖି ଖୋଲି ଦେଖେ ତ ପୁଣି ଏକ ଲୋକ ମୋ ସାମ୍ନାରେ ବସି ଖବରକାଗଜ ପଢ଼ୁଥିଲା। କାହିଁକି କେଜାଣି ସେଇ 2 ବର୍ଷ ପୁରୁଣା ଘଟଣା ମୋ ଆଖି ସାମ୍ନାରେ ନାଚିବାକୁ ଲାଗିଲା। ମୋତେ ମୋ ମୃତ୍ୟୁ ସାମ୍ନାରେ ଦେଖାଯାଇଥିଲା। ସେଥିଲାଗି ମୋ ମୁହଁରୁ ଚିତ୍କାର ବାହାରି ଯାଇଥିଲା। ମୁଁ ଚିତ୍କାର କରି ଗେଟ୍ ପାଖକୁ ଧାଇଲି, କିନ୍ତୁ ସେତେବେଳେ ବହୁତ ଲେଟ୍ ହୋଇଯାଇଥିଲା। ଚଳନ୍ତା ଟ୍ରେନ୍ରୁ ମୁଁ କିନ୍ତୁ ଡେଇଁ ପାରିନଥିଲି। ମୋ ଚିତ୍କାର ଶୁଣି ସେଇ ଲୋକଟି ମୋ ପାଖକୁ ଆସିକି କହିଲା, "ଆରେ ଭାଇ, କ'ଣ ହେଲା? ତମେ ଡରିଯିବା ଭଳି ଲାଗୁଛ। ନିଅ, ଟିକେ ପାଣି ପିଇଦିଅ।" ଏହା ଶୁଣି ମୁଁ କହିଲି, "ନାହିଁ ନାହିଁ, ତମେ ଟିକେ ଦୂରରେ ରୁହ ମୋଠୁ। ମୋତେ କିଛି ତମର ହେଲ୍ପ କି ପାଣି ଦରକାର ନାହିଁ। ତମେ ମୋଠୁ ଟିକେ ଦୂରରେ ରହିଲ।" ସେଇ ଲୋକଟି ଯିଏ ଟିକିଏ ପୂର୍ବରୁ ମୋ ସହ ଭଲସେ କଥା ହେଉଥିଲା, ସେ କହିଲା, "ମୂର୍ଖ, ଇଏ ତୋର ହେଲ୍ପ କରିବାକୁ ଚାହୁଁଛି ଆଉ ତତେ ଏଥିରେ ବି ଡର ଲାଗୁଛି?" ଡରରେ ମୁଁ ପୁରା କାନ୍ଦ କାନ୍ଦ ହୋଇଯାଇଥିଲି କି ସେ ପୁଣି କହିଲା, "ମତେ ଦେଖି ତତେ ଡର ଲାଗୁଛି? ଡର?
ଡର ତ ତୁ ଏବେ ଦେଖିବୁ।
ଏପରି କହି ସାଇଡ୍ରେ ଥିବା ଏକ ଲୁହାରେ ନିଜ ମୁଣ୍ଡକୁ ପିଟିବାକୁ ଲାଗିଲା। ଆଉ ସେବେ ପର୍ଯ୍ୟନ୍ତ ରହିନଥିଲା ଯେବେ ପର୍ଯ୍ୟନ୍ତ ତା ମୁଣ୍ଡ ଫାଟି ଦୁଇ ଫାଳ ହୋଇଯାଇନଥିଲା। ଆଉ କିଛି ସମୟ ପରେ ମୋ ଆଡ଼କୁ ଦେଖି କହିଲା,
କିଛି ବର୍ଷ ଆଗରୁ ତୋ ଆଗରେ ହିଁ ମୁଁ ଖବର କାଗଜ ପଢ଼ୁଥିଲି। ମୋ ଚେହେରା ମନେ ଅଛି ତୋର? ଏମିତି ହିଁ ଦେଖିଥିଲୁ ନା ମତେ? ଏବେ ଦେଖ, ପୁରା ମୁଣ୍ଡ ଖୋଲିଦେବି ମୁଁ ଆର।
ଆଉ ତାର ମୁଣ୍ଡର ରକ୍ତ ବୋହି ମୋର ବୁଟ୍ରେ ଆସି ଲାଗିଥିଲା। ଏପରି ଦେଖିଲା ପରେ ବୋଧହୁଏ କିଏ ବି ନିଜକୁ ସମ୍ଭାଳି ପାରିନଥାନ୍ତା। ଆଉ ମୁଁ ବି ସେୟା କରିଥିଲି। ଦୌଡ଼ି ଯାଇ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲି ଆଉ ଏକ ଇଲେକ୍ଟ୍ରିକ୍ ଖମ୍ବରେ ବାଜି ମୋର ପ୍ରାଣବାୟୁ ଉଡ଼ି ଯାଇଥିଲା।
ସେଇ ଲୋକଟି ନିଜ ସହ ଘଟିଥିବା କାହାଣୀକୁ ଶେଷ କରିବାକୁ ହିଁ ଯାଉଥିଲା କି ମାନସ ମୁହଁରୁ ଏକ ହସ ବାହାରି ଯାଇଥିଲା। ଆଉ ହସି ହସି ମାନସ କହିଲା, କାହାଣୀ ତ ଆପଣ ବଢ଼ିଆ ଶୁଣାଉଛନ୍ତି। ଓଡ଼ିଆରେ ନିଶ୍ଚୟ ଗୋଟେ ରିଏଲ୍ ହରର ଫିଲ୍ମ ହୋଇପାରିବ ତମର ଏହି କାହାଣୀରେ। ମାନସ ମୁହଁରୁ ଏପରି ଶୁଣି ସେଇ ଲୋକଟି ଏକ ମୁରୁକି ହସି ୱାସରୁମ୍ ଭିତରକୁ ଚାଲି ଯାଇଥିଲା। ଆଉ ମାନସ ବି ନିଜ ମନ ହିଁ ମନରେ ହସୁଥାଏ। ଏପରି କିଛି ସମୟ ପରେ ସେଇ ଲୋକଟି ୱାସରୁମ୍ ଭିତରୁ ବାହାରକୁ ଆସିଥିଲା। ଏଥର କିନ୍ତୁ ମାନସ ଭୟରେ ଥରିବାକୁ ଲାଗିଲା।
ସେଇ ଲୋକଟି ଲେଫ୍ଟ ସାଇଡ୍ର ୱାସରୁମ୍ ଭିତରକୁ ଯାଇଥିଲା, କିନ୍ତୁ ଏ କ'ଣ, ସେ ତ ଏବେ ତା ସାମ୍ନାରେ ଥିବା ଆଉ ଏକ ୱାସରୁମ୍ରେ ବାହାରିଥିଲା। ଏହା ଦେଖି ମାନସର ସବୁ ହସ ପରିବର୍ତ୍ତନ ହୋଇଯାଇଥିଲା ଏକ ଭୟରେ। ଆଉ ଭୟରେ ମାନସ ଜୋରେ ଜୋରେ ଚିତ୍କାର କରିବାକୁ ଲାଗିଲା ଏବଂ କିଛି ସମୟ ପରେ ତାର ପରି ଅବିକଳ ଦେଖାଯାଉଥିବା ଅନ୍ୟ ଏକ ଲୋକ ଅନ୍ୟ ଏକ ୱାସରୁମ୍ରୁ ବାହାରିଥିଲା। ତା ମୁଣ୍ଡରୁ ସେହିପରି ଭାବେ ରକ୍ତ ବାହାରୁଥାଏ, ସତେ ଯେମିତି କେହି ଜଣେ ତା ମୁଣ୍ଡକୁ ମାରି ମାରି ଅଲଗା କରିଦେଇଛି। ଏବଂ କିଛି ସମୟ ପରେ ଦୁଇ ଜଣ ଯାକ ମିଶିକି କହିଲେ,
ତତେ କ'ଣ ବିଶ୍ୱାସ ହଉନଥିଲା? ଦେଖ, ଏବେ ତୋର ବି ସେଇ ଅବସ୍ଥା ହବ ଯାହା ମୋର ହୋଇଥିଲା।
ଏପରି କହି ଦୁଇ ଜଣ ଯାକ ଜୋରେ ଜୋରେ ହସିବାକୁ ଲାଗିଲେ। ଆଉ ଏହା ଦେଖି ମାନସର ଧମନୀରେ ବହୁଥିବା ରକ୍ତ ଶୁଖି ଯାଇଥିଲା। ଏହାପରେ ସେମାନଙ୍କ ଭିତରୁ ଜଣେ ମାନସ ଆଡ଼କୁ ବଢ଼ିବାକୁ ଲାଗିଲା ଏବଂ ମାନସ ପାଖକୁ ଆସି ହସି ହସି କହିଲା,
ଆରେ ଭାଇ, ଡରିଗଲା ନା କ'ଣ? ଆମେ କୌଣସି ଭୂତ ଭୂତ ନୁହେଁ। ଆମେ ଦୁଇ ଜଣ ଏକ ଟ୍ୱିନ୍ସ ୟୁଟ୍ୟୁବର ଆଉ ଆମ ଚ୍ୟାନେଲରେ ଆମେ ଏପରି ହିଁ ସମସ୍ତଙ୍କୁ ପ୍ରାଙ୍କ କରିଥାଉ। ଏବଂ କିଛି ବର୍ଷ ପୂର୍ବେ ଯେଉଁ ର୍ୟୁମର୍ସ ଚାରିଆଡ଼େ ହୋଇଥିଲା କି ଲାଷ୍ଟ ପାସେଞ୍ଜର ଟ୍ରେନ୍ରେ ଭୂତ ଅଛି, ଆଉ ସେଇ ଘଟଣାରୁ ଇନ୍ସପାୟାର ହୋଇ ଆମେ ଏଠି ପ୍ରାଙ୍କ କରୁଛୁ। ଦେଖନ୍ତୁ, ସେ ପାଖରେ କ୍ୟାମେରା ଲାଗିଛି ଆଉ ମୋ ଭାଇର ମୁଣ୍ଡରେ ଲାଗିଥିବା ରକ୍ତ ସବୁ ନକଲି।
ଏହା ଶୁଣି କିନ୍ତୁ ମାନସର ରାଗ ମୁଣ୍ଡକୁ ଚଢ଼ି ଯାଇଥିଲା। କେତେ ବାଜେ ଲୋକ ହୋ ତମେ! କିଛି ଭ୍ୟୁଜ୍ ପାଇଁ ତମେ ମାନେ କ'ଣ ଏପରି କରିବ? ଆଉ ଯଦି କିଛି ସମୟ ହୋଇଥାନ୍ତା, ମୁଁ କିନ୍ତୁ ନିଶ୍ଚୟ ପୂର୍ବପରି ଟ୍ରେନ୍ରୁ ଡେଇଁବାକୁ ବାଧ୍ୟ ହୋଇଥାନ୍ତି।
ଏହା ଶୁଣି ସେମାନଙ୍କ ମୁହଁର ହସ ଲିଭି ଯାଇଥିଲା। ଆଉ ସେମାନଙ୍କ ମଧ୍ୟରୁ ଜଣେ କହିଲା,
କ'ଣ କହିଲେ ଆପଣ?
ଏହା ଶୁଣି ମାନସ କହିଲା, ଠିକ୍ 6 ମାସ ଆଗରୁ ମୁଁ ଏହି ଟ୍ରେନ୍ରେ ଏକୁଟିଆ ଯାତ୍ରା କରୁଥିଲି ଆଉ ଆପଣଙ୍କ କାହାଣୀ ପରି ଠିକ୍ ମୋତେ ଏକ ଲୋକ ମିଳିଥିଲା ଏହି ଟ୍ରେନ୍ରେ, ବିଡ଼ି ପିଉଥିବା ଆଉ ଖବରକାଗଜ ପଢ଼ୁଥିବା। କିଛି ସମୟ ପରେ କ'ଣ ହେଲା କେଜାଣି, ସେ ତା ମୁଣ୍ଡକୁ ଜୋର ଜୋର କରି ଏହି ରଡ଼ରେ ମାରିବାକୁ ଲାଗିଲା। ଏବଂ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ଏପରି କହି ମାନସ ବି ନିଜେ ନିଜ ମୁଣ୍ଡକୁ ଏକ ସିଟ୍ର ଲୁହାରେ ଜୋରେ ଜୋରେ ପିଟିବାକୁ ଲାଗିଲା। ମାନସର ମୁଣ୍ଡ ଏତେ ଜୋରେ ଫାଟି ଯାଇଥିଲା କି ବୋଧହୁଏ ଆଉ କିଛି ସମୟ ପରେ ତା ମୁଣ୍ଡ ତା ଶରୀରରୁ ଅଲଗା ହୋଇଯାଆନ୍ତା। ଆଉ ମାନସ ଶେଷରେ କହିଲା, କ'ଣ ତମ କାହାଣୀରେ ସେଇ ଲୋକଟିର ମୁଣ୍ଡ ବି ଏପରି ହିଁ ଫାଟି ଦୁଇ ଫାଳ ହୋଇଯାଇଥିଲା ନା? ଯଦି ଆପଣ ବି ପ୍ରାଙ୍କ କରୁଛନ୍ତି, ତେବେ ସାବଧାନ, କାହିଁକି ନା ସେହି ପ୍ରାଙ୍କ ବଦଳରେ ମେ ବି ଆପଣଙ୍କୁ ଆପଣଙ୍କ ଜୀବନ ଦେବାକୁ ବି ପଡ଼ିପାରେ।
ଆଜି ପାଇଁ ଏତିକି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।